ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ଠାକୁର ରାଜସୁନାଖଳା ଗ୍ରାମରେ ଆଜି ଆଡପ ମଣ୍ଡପରେ ଭଗବାନ ଜଗନ୍ନାଥ ଆଜି ଶେଷ ଦର୍ଶନ ଦେଉଛନ୍ତି। ତେଣୁ ଆଡପ ମଣ୍ଡପରେ ରାତିରେ ଦର୍ଶନ କଲେ, ତେଣୁ 10 ବର୍ଷ କାଳ ଯଦି ଆପଣ ରତ୍ନ ସିଂହାସନରେ ଦର୍ଶନ କରନ୍ତି, ଆଜି ଗୋଟିଏ ଦିନରେ ଆଜି 10 ବର୍ଷର ପୁଣ୍ୟଫଳ ପାଇବେ। ତେଣୁ ମହାପ୍ରଭୁ ଆଜି ବ୍ରହ୍ମକମଳ ଫୁଲରେ ସମଗ୍ର ସୁଶୋଭିତ ହେଇଛନ୍ତି। ଦେଖନ୍ତୁ, ଏତେ ବ୍ରହ୍ମକମଳ ପ୍ରଭୁଙ୍କର ଏମିତି ଓଡ଼ିଶାରେ କେଉଁଠି ମିଳୁନଥିବେ। ମହାପ୍ରଭୁ ଜଗନ୍ନାଥ ଆଜି ବ୍ରହ୍ମକମଳ ଫୁଲରେ ହୋଇଛନ୍ତି। ଦେଖନ୍ତୁ, ଶୁଭ୍ରମୟ ସଦର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜମଂ ପ୍ରସନ୍ନ ବଦନଂ ଧ୍ୟାୟେତ୍ ସର୍ବବିଘ୍ନଂ ପ୍ରଶାନ୍ତୟେ। ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମହାପ୍ରଭୁ ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ପତିତ ପାବନ ନାରାୟଣ। ରାଜସୁନାଖଳା ଆମର ବଣିଆ ସାହି ନିକଟସ୍ଥ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ଆଜି ପୂଜା ପାଉଛନ୍ତି। ଶେଷ ଦର୍ଶନ 108 ବ୍ରହ୍ମକମଳରେ ଆଜି ସୁସଜ୍ଜିତ ହେଇଛନ୍ତି ମହାପ୍ରଭୁ। ଆଜି ଆପଣମାନେ ଦର୍ଶନ କରନ୍ତୁ ଏବଂ ଜନ୍ମ ଜନ୍ମାନ୍ତର ପାପ ରାଶିକି ଧୌତ କରନ୍ତୁ। ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଦେଖନ୍ତୁ ମହାପ୍ରଭୁ। ସଙ୍ଗୀତ ଚାଲିଛି।
ବଡ଼ ଦାଣ୍ଡେ ବସି
ଠାକୁର ବଡ଼ ଦାଣ୍ଡେ ବସି।
ଠାକୁର ବଡ଼ ଦାଣ୍ଡେ ବସି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।